ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁ ମହିଳାଙ୍କ ପାଖରେ ରହିଥାଏ ଏହି ଚାରୋଟି ଲକ୍ଷଣ, ସେମାନେ ଅଟନ୍ତି ସବୁଠାରୁ ଭାଗ୍ୟବାନ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀର ସ୍ଥାନ ଦିଆଯାଇଛି। ଏମିତିରେ ପ୍ରକୃତି ମଧ୍ୟ ନାରୀ ଭିତରେ କୋମଳତା, ସମାନତା, ମମତାର ଭାବନାକୁ ଭରି ଦେଇଛି ଏବଂ ଅଧିକାଂଶ ନାରୀଙ୍କ ଭିତରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଯେମିତି ହାତର ପାଞ୍ଚ ଆଙ୍ଗୁଳି ମଧ୍ୟ ସମାନ ନୁହେଁ, ସେମିତି ସବୁ ନାରୀମାନେ ମଧ୍ୟ ସମାନ ହୋଇନଥାନ୍ତି। ମହିଳାଙ୍କର ମୁଣ୍ଡ ଉପରେ ଏହି ଦାୟିତ୍ୱ ଲଦି ଦିଆଯାଏ କି ପରିବାରର ସମ୍ମାନ ଉପରେ ଯେପରି କୌଣସି ହାନି ନ ଆସେ। ଯେମିତିକି କେତେକ ମହିଳାମାନେ ନିଜର ନୈତିକ ଓ ସାମାଜିକ ବ୍ୟବହାରକୁ ପବିତ୍ର କରି ରଖିଥାନ୍ତି ଏବଂ ଏହିପରି କିଛି ମହିଳାମାନେ ମଧ୍ୟ ଏମିତି ହୋଇଥାନ୍ତି ଯାହାର କର୍ମ ପାଇଁ କୁଳର ବିନାଶ ହୋଇଥାଏ। ଏହିପରି ନାରୀମାନଙ୍କୁ କୁଲକ୍ଷଣୀ ବା ଅଲକ୍ଷଣୀ ବୋଲି କୁହାଯାଏ। ଏମିତିରେ ଜାଣିବା ଜରୁରୀ ହୋଇଥାଏ ଯେ କିପରି ଜଣାପଡ଼ିବ କେଉଁ ମହିଳା ପବିତ୍ରତା ରକ୍ଷା କରିଥାନ୍ତି ଏବଂ କେଉଁ ମହିଳା ଚରିତ୍ରହୀନ ଅଟନ୍ତି। ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମହିଳାମାନଙ୍କର କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ ଯେ ଆପଣଙ୍କୁ ପବିତ୍ର ଓ ଭଲ ନାରୀଙ୍କୁ ଚିହ୍ନିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ଗୁଡ଼ିକ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଲକ୍ଷଣ। ଜ୍ୟୋତିଷ ଏବଂ ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ଓଠରେ ହାଲକା କେଶ ରହିଥାଏ, ସେହି ମହିଳାମାନେ ଭଲ ଗୁଣର ହୋଇଥାନ୍ତି। ଏହି ସବୁ ମହିଳାମାନେ ଦାନ ଧର୍ମରେ ବିଶ୍ୱାସ ରଖିଥାନ୍ତି। ଏମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ସମସ୍ତଙ୍କ ଠାରୁ ଅଲଗା ହୋଇଥିବାରୁ ଏମାନେ ଅତି ସହଜରେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିନେଇଥାନ୍ତି। ଦ୍ୱିତୀୟ ଲକ୍ଷଣ, ଯେଉଁ ଝିଅମାନଙ୍କର ମଥାରେ କଳା ଯାଇ ରହିଥାଏ, ସେହି ଝିଅମାନେ ନିଜ ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ଏଭଳି ଝିଅମାନେ ବହୁତ ସାଧାସିଧା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ ସବୁବେଳେ ସବୁ ସମୟରେ ସହଯୋଗ କରିଥାନ୍ତି। ଏମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ସ୍ୱାମୀଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ଏମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ବହୁତ ଭାଗ୍ୟବାନ ଅଟନ୍ତି। ତୃତୀୟ ଲକ୍ଷଣ, ଯେଉଁ ଝିଅମାନଙ୍କ ଶରୀରରେ ହାଲୁକା କେଶ ରହିଥାଏ, ସେମାନଙ୍କ ଭାଗ୍ୟ ବହୁତ ପବିତ୍ର ହୋଇଥାଏ। ଏମାନେ କୌଣସି ପରିସ୍ଥିତିକୁ ଡରି ନଥାନ୍ତି ଏବଂ ସବୁ ସ୍ଥାନରେ ଜିତିଥାନ୍ତି। ଏହି ଝିଅମାନଙ୍କଠାରେ ମାତା ପିତାଙ୍କ ଗୁଣ ରହିଥାଏ। ଏମାନେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ଏମାନେ ବହୁତ ସାହସୀ ଏବଂ ଚତୁର ସ୍ୱଭାବର ହୋଇଥିବାରୁ ଏମାନଙ୍କୁ ସମସ୍ତେ ପ୍ରଶଂସା କରିଥାନ୍ତି। ଚତୁର୍ଥ ଲକ୍ଷଣ, ଯେଉଁ ଝିଅମାନେ ବହୁତ ପତଳା ହୋଇଥାନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ପ୍ରତି ନିଜକୁ ସମର୍ପିତ କରିଦେଇଥାନ୍ତି ଓ ସେମାନେ ତାଙ୍କୁ ହୃଦୟର ସହ ଭଲ ପାଇଥାନ୍ତି ଏବଂ ସମସ୍ତଙ୍କ ବିଷୟରେ ଭଲ ମଧ୍ୟ ଚିନ୍ତା କରିଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ଏବଂ ଏମାନେ ବହୁତ ସାଂସାରୀ ହୋଇଥାନ୍ତି ଓ ନିଜ ସଂସାରକୁ କେବେ ବି ଭୁଲନ୍ତି ନାହିଁ। ତ ବନ୍ଧୁଗଣ, ଏହା ଥିଲା ସେହି ଚାରିଗୋଟି ଲକ୍ଷଣ ଯେଉଁ ମହିଳାମାନଙ୍କ ପାଖରେ ଥାଏ, ସେମାନେ ବହୁତ ଭାଗ୍ୟବାନ ଅଟନ୍ତି। ରହୁଛି, ଧନ୍ୟବାଦ।